ଖୋର୍ଦ୍ଧା ବଲାଙ୍ଗୀର ରେଳ ଟନେଲ ଭୁଶୁଡ଼ିବା ଘଟଣାରେ ପୂର୍ବତନ ରେଳମନ୍ତ୍ରୀ ତଥା ପିସିସି ସଭାପତି ଭକ୍ତ ଚରଣ ଦାସ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି କି ଟନେଲ ଭୁଶୁଡ଼ିବା ଫଳରେ 30 ମିଟର ଗଭୀର ହୋଇଛି। ସେଠି 30ରୁ 40 ଜଣ ଲୋକ କାମ କରୁଥିଲେ କି ନାହିଁ, ତାହା କେତେ ସତ ରେଳବାଇ ବିଭାଗ ସ୍ପଷ୍ଟ କରୁ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଭୂମିକା ନେଇ ସେ ପ୍ରଶ୍ନ କରିଛନ୍ତି କି ଏହି ଟନେଲ ପାଇଁ ସେତେବେଳେ କେନ୍ଦ୍ର ରେଳମନ୍ତ୍ରୀ କ୍ରେଡିଟ୍ ନେଇଥିଲେ, ତେଣୁ ଏବେ ସେ ଉତ୍ତରଦାୟୀ ହେବା ଉଚିତ। ସେଠି ମନିଟରିଂ ଅଭାବ ଓ ସୁପରଭିଜନ କାହିଁକି ମନ୍ତ୍ରୀ କରିନଥିଲେ ବୋଲି ପ୍ରଶ୍ନ କରିଛନ୍ତି ଶ୍ରୀଯୁକ୍ତ ଦାସ। ସେତେବେଳେ ରେଳମନ୍ତ୍ରୀ କହିଥିଲେ ନିର୍ଦ୍ୱନ୍ଦ୍ୱରେ ଟନେଲ କାମ ସରିବ। ତେବେ କାହିଁକି ଏସ୍ଓପି ପାଳନ କରାଯାଇ ନଥିଲା, ନିମ୍ନମାନର କାମ କାହିଁକି ହେଲା, ତାର ଉତ୍ତର ମନ୍ତ୍ରୀ ଦିଅନ୍ତୁ ବୋଲି ସେ ଦାବି କରିଛନ୍ତି। ମାଟି ଟେଷ୍ଟ ହୋଇଥିଲା କି ନାହିଁ? ଯଦି ହୋଇଥିଲା ତେବେ ଭୁଶୁଡ଼ିଲା କାହିଁକି? ଟନେଲକୁ ନେଇ କେତେଥର ମନ୍ତ୍ରୀ ନିରୀକ୍ଷଣ କରିଥିଲେ, ତାହାର ଉତ୍ତର ମଧ୍ୟ ମନ୍ତ୍ରୀ ଦେବାର ଆବଶ୍ୟକତା ରହିଛି। ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ ହେବା ପରଠୁ ବାରମ୍ବାର ରେଳ ଦୁର୍ଘଟଣା ଘଟିବା ସହ ଟନେଲ ଭୁଶୁଡ଼ିବା ଫଳରେ ବହୁ ଲୋକ ମୃତ୍ୟୁବରଣ କରୁଛନ୍ତି ଓ ବହୁ ଲୋକ ଆହତ ହେଉଛନ୍ତି କାହିଁକି? ନୈତିକତା ଦୃଷ୍ଟିରୁ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ କଂଗ୍ରେସ ମଧ୍ୟ ତାଙ୍କ ଇସ୍ତଫା ଦାବି କରୁଛି ବୋଲି ପିସିସି ସଭାପତି ଶ୍ରୀଯୁକ୍ତ ଦାସ କହିଛନ୍ତି। ଏହି ଅବସରରେ ସେ କହିଛନ୍ତି, ଆସନ୍ତାକାଲି କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଉକ୍ତ ସ୍ଥାନକୁ ଗସ୍ତ କରିବ ଓ ସେଠି ନିରୀକ୍ଷଣ କରି ରିପୋର୍ଟ ପ୍ରଦାନ କରିବ। ରେଳ ବିଭାଗ ସ୍ପଷ୍ଟୀକରଣ ଉପରେ ପିସିସି ସଭାପତି କହିଛନ୍ତି କି ଯଦି ମାଟି ଦୁର୍ବଳ ତେବେ ରେଳ ବିଭାଗ ନିଶ୍ଚିତ ଆଗରୁ ଜାଣିଥିବ ଯେ କେତେ ବର୍ଷା ଓ କେତେ ପାଣି ହେଲେ ଟନେଲ ଭୁଶୁଡ଼ିବ। ତେଣୁ ଆଗୁଆ କାହିଁକି ପଦକ୍ଷେପ ନେଇନାହାନ୍ତି? ମୌସୁମୀ ଆସିବା ପୂର୍ବରୁ ଯଦି ଏଭଳି ଅବସ୍ଥା, ତେବେ ମୌସୁମୀ ଆସିଲେ କି ଅବସ୍ଥା ହେବ ବୋଲି ପିସିସି ସଭାପତି ଶ୍ରୀ ଦାସ କହିବା ସହ ଚିନ୍ତା ପ୍ରକଟ କରିଛନ୍ତି।